ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ଏବେ ଚାଲିଛି ପୌର ନିର୍ବାଚନ ପର୍ବ। ସାରା ରାଜ୍ୟରେ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ସେହିପରି ବୌଦ୍ଧରେ ଆଜି ବିଜେଡି ଦଳ ପକ୍ଷରୁ ଜୋରସୋର ଭାବରେ ପ୍ରଚାର କରିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଓ ବିଜେଡିର ପୌର ଅଧ୍ୟକ୍ଷ ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର। ଘର ଘର ବୁଲି ଲୋକଙ୍କୁ ଭୋଟ ମାଗିଛନ୍ତି ଓ ଆଗାମୀ ଦିନରେ ବୌଦ୍ଧର ଉନ୍ନତିକରଣ କାର୍ଯ୍ୟ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ଓ ବିଧାୟକଙ୍କୁ ଲୋକ ବିଭିନ୍ନ ପ୍ରଶ୍ନ ପଚାରି ନିଜ ସମସ୍ୟାକୁ ତାଙ୍କ ସାମ୍ନାରେ ରଖିଥିଲେ। ଏପଟେ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛି। ସେ ବି 1 ନମ୍ବର ୱାର୍ଡରୁ ଆରମ୍ଭ କରିଛି ଭୋଟ ପ୍ରଚାର। ପୌର ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଗଣେଶ ଅଗ୍ରୱାଲଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର ଏବଂ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।